ମହିମା ଅଲେଖ ପଦେ ଶରଣಂ ବ୍ରଜାମହ। ଅପାନିପାଦ ଜବନଗ୍ରହିତଂ ପଶ୍ୟନ୍ତି ଚକ୍ଷୁଃ ସଶୃଣନ୍ତି କର୍ଣ୍ଣଃ ସବିଧିବେତ୍ୟಂ ତଶସ୍ତି ବେତାଃ ତମାହୁରୁର୍ଧେ ଉଦିतं ୟ ପୁରୁଷ ସସ୍ରଷ୍ଟା ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ବ୍ରଜାମହ। ମହିମା ଅଲେଖ। ମାନବ ସମାଜ ଜାଗ୍ରତ ହୁଅ। ସମସ୍ତେ କୁହନ୍ତି, ଶାସ୍ତ୍ର କୁହନ୍ତି ଯେ ଜୀବ ଭିତରେ ଶ୍ରେଷ୍ଠ ହେଉଛନ୍ତି ମାନବ, ମାନବ ହେଉଛନ୍ତି ଜୀବଶ୍ରେଷ୍ଠ। ଜୀବଶ୍ରେଷ୍ଠ ମାନବ କାହିଁକି ହେବ? ଅନେକ ଗୁଣ ପଶୁ ପକ୍ଷୀ କୀଟମାନଙ୍କ ଠାରେ ରହିଛି। ଆହାର, ନିଦ୍ରା, ଭୟ, ମୈଥୁନ, ପିଲା ଜନ୍ମ କରିବା, ଘ୍ରାଣ ଶକ୍ତି, ଦୃଷ୍ଟିଶକ୍ତି, ବୁଦ୍ଧି, ବିଜ୍ଞାନ, ଏସବୁ ପଶୁପକ୍ଷୀ କୀଟମାନଙ୍କ ଠାରେ ଲକ୍ଷାଧିକ ଗୁଣରେ ଅଛି ବି କହିଲେ ଚଳିବ। ମନୁଷ୍ୟ କାହିଁକି ଜୀବଶ୍ରେଷ୍ଠ ହେବ? ପ୍ରଥମେ ଦେଖ ଆହାର। ମନୁଷ୍ୟ ଯଦି ଗୋଟେ ପ୍ଲେଟ୍ ଭାତ ଖାଉଛି, ଗୋଟେ ହାତୀ ଗୋଟେ ଶଗଡ଼ ଖାଉଛି, ଆହାରରେ ଜିତିଲା। ଭୟ, ମନୁଷ୍ୟର ଯେତିକି ଭୟ, ପଶୁପକ୍ଷୀମାନଙ୍କର ଅଧିକ ଭୟ ବୋଲି ସେମାନେ ମନୁଷ୍ୟଠାରୁ ଦୂରେଇ ରହିବାକୁ ଚାହାନ୍ତି। ତେଣୁ ସେମାନେ ଭୟରେ ଜିତିଲେ। ଆହାର, ନିଦ୍ରା, ଭୟ, ମୈଥୁନ। ମନୁଷ୍ୟ ୱାନ୍ ନାଇଟ୍ ଟୁ ଟାଇମ୍ ମୈଥୁନ କରିପାରିବ। ଗୋଟେ ପାତି ମାଙ୍କଡ଼ 5 ମିନିଟ୍ 5 ଥର ମୈଥୁନ କରିପାରୁଛି। ଘର ଚଟିଆଙ୍କର ହିସାବ ନାହିଁ। ଅନେକ ପଶୁଙ୍କର ସେଟା ଭାଷାରେ ବି କହିହେବ ନାହିଁ। ତେଣୁ ପଶୁମାନେ ମୈଥୁନରେ ବି ଜିତନ୍ତି। ପିଲା ଜନ୍ମ କରିବା କଥା, ଗୋଟେ ମଣିଷ ଗୋଟେ ଦୁଇଟା ପିଲା ଜନ୍ମ କରୁଛି, କିନ୍ତୁ ଗୋଟେ କୁକୁର ଏକାଥରେ ପାଞ୍ଚଟି ପିଲା ଜନ୍ମ କରୁଛି। ଘୁଷୁରୀର ଏକାଥରେ 6 ମାସକୁ 12ଟା, 12 ବାର 24 ପିଲା ଜନ୍ମ କରୁଛି ବର୍ଷକୁ ସିଏ। ଗୋଟେ ଏଡ଼ିକିଟିଏ ମାତ୍ର ଏଣ୍ଡୁଅ, ସିଏ ଆଟ୍ ଆ ଟାଇମ୍ ଏକାଥରେ 21ଟା ଅଣ୍ଡା ଦେଇପାରୁଛି। କଇଁଚ 80ରୁ 100 ଅଣ୍ଡା ଦେଇପାରୁଛି। ମାଛ କଙ୍କଡ଼ା ସେମାନେ ଅଳା ଛାଡ଼ି ଦେଉଛନ୍ତି, ମାନେ ସେମାନଙ୍କର ପିଲା ଜନ୍ମ କରି ହିସାବ ନାହିଁ। ମନୁଷ୍ୟ ଗୋଟେ ପିଲା ପାଇଁ କାହିଁକି ବ୍ୟାକୁଳ ହେଉଛି? ଗୋଟେ ପିଲା ଜନ୍ମ କରି ତଥାପି ପୋଷି ପାରିବ ନାହିଁ, ଧନ ପାଇଁ ବ୍ୟାକୁଳ ହୋଇକରି ତା ଜୀବନଟାକୁ ନଷ୍ଟ କରୁଛି। ତେଣୁ ପିଲା ଜନ୍ମ କରିବାରେ ମଧ୍ୟ ମନୁଷ୍ୟ ହାରୁଛି। ମନୁଷ୍ୟ କହିବ ମୋର ବୁଦ୍ଧି ଅଛି। ବିଭିନ୍ନ ପ୍ରକାର ବୁଦ୍ଧି ତୁମେ ଖଟେଇ 5 ତାଲା, 10 ତାଲା, 50 5 ତାଲା ବିଲ୍ଡିଂ କରୁଛ, ହେଲେ ବାଇଆ ଚଢ଼େଇ ଭଳିଆ ସୁନ୍ଦର ବସା ଟିକେ ଆକାଶରେ ଝୁଲେଇ ଦେଇପାରିବ? ଯାଇପାରିବନି। ସେଥିରେ ବେଶୀ ଜିତଗଲା। ଘୃଣା ଶକ୍ତି, ଆମେ 10 ଲୋକ ବସିଛେ, ଗୋଟେ ଚିନି ପୁଡ଼ା ଯଦି ଜଣେ ଲୁଚେଇକି ରଖିବ, କାହା ପାଖରେ ଅଛି କେହି କହିପାରିବେନି। କିନ୍ତୁ ଗୋଟେ ପିମ୍ପୁଡ଼ି ଯେତେ ପାଖରେ ଥାଉ, ଯଦି ଗୋଟେ ବୁନ୍ଦା ପଡ଼ିଥାଏ, ସେ ଚିନିର ବୁନ୍ଦାଟିଏ, ତାହେଲେ ସେ ପିମ୍ପୁଡ଼ି ଯେତେ ପାଖାପାଖି ଥିଲେ ବି ଆସିକିରି ସେ ତାକୁ ନେଇଯାଇପାରୁଛି। ତେଣୁ ଘ୍ରାଣା ଶକ୍ତି ତାର ଅଧିକ ଅଛି। ଦୃଷ୍ଟି ଶକ୍ତି, ଆମେ ଆମ ପାଖରେ ଗୋଟେ ସୋରିଷ ପଡ଼ିଥିଲେ ବି ମାଟି ତଳେ ଦେଖିପାରୁନାହିଁ, କିନ୍ତୁ ଗୋଟେ ପାରା ତାଳ ଗଛ ଉଚାର ଉଡ଼ୁଛି, ସେ ତଳେ ଦେଖୁଛି ଗୋଟେ ସୋରିଷ ପଡ଼ିଛି, ତାହେଲେ ସିଏ ଜିତିଗଲା ଦୃଷ୍ଟି ଶକ୍ତିରେ। ଘ୍ରାଣା ଶକ୍ତି ଜିତିଲେ, ଜ୍ୟୋତି ଶକ୍ତି ଜିତିଲେ। ଆମେ କହିବା ଆମର ବିଜ୍ଞାନ ଆଗେଇଛି, କିନ୍ତୁ ବିଜ୍ଞାନ କହୁଛି ବର୍ଷା ହେବାର ସମ୍ଭାବନା ଅଛି, ହେଇପାରେ ନ ହେଇପାରେ। କିନ୍ତୁ ମାଟି ତଳେ ଗୋଟେ ସେ କଣ୍ଟିଆ ଜନ୍ଦା ବା କାଳିଆ ଜନ୍ଦା, ବାଲି ଜନ୍ଦା କୁହନ୍ତି, ସେ ଯଦି ଆହାର ନେଇ ଚାଲୁଥାଏ ତାର, ସେ ମାଟି ତଳେ ଥାଇ ଜାଣିପାରୁଛି ଆକାଶରେ ବର୍ଷା ହେବ କି ନାହିଁ। ତାହେଲେ ଏଠି ବିଜ୍ଞାନ ପାଖରେ କେତେ ଉର୍ଦ୍ଧ୍ୱରେ ଅଛି ଗୋଟେ କୀଟ ଦେଖ। ଗୋଟେ କୁମ୍ଭାରିଆ ପୋକ, ସେ ମାଟିରେ ବସାଟିଏ କରୁଛି, ତାରେ ସିଏ ଚଲା ଗଛରୁ, ଫୁଲ ଗଛରୁ ଚଲା ପୋକଟାକୁ ଆଣୁଛି, ସେ ତା ଭିତରେ ଭର୍ତ୍ତି କରି କେମିତି ଗୋଟେ ଶକ୍ତି ଦେଇଦେଉଛି, ସେ ମାସେ ଭିତରେ ଗୋଟେ ଉଡ଼ା ପୋକ ବନେଇ ଦେଉଛି। ଅଛି କେଉଁ ବିଜ୍ଞାନ ଗୋଟେ ପୋକକୁ ମାରି, ଗୋଟେ ଜୀବକୁ ମାରି ଆଉ ଗୋଟେ ଜୀବ ବନେଇ ଦେଇପାରିବ? ସେ ବିଜ୍ଞାନରେ ବି ସେ ଶକ୍ତି ନାହିଁ। ତାହେଲେ ମନୁଷ୍ୟ ପାଖରେ କ'ଣ ଅଛି ଯେ ମନୁଷ୍ୟ କହୁଛି ମୁଁ ହେଉଛି ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ? ଗୋଟେ କୀଟ, ଗୋଟେ ଉଦାହରଣ ଥାଏ। ଥରେ ନାରଦ ପଚାରିଲେ ନାରାୟଣଙ୍କୁ ଯେ ଜୀବ ଭିତରେ ଶ୍ରେଷ୍ଠ କିଏ? ନାରାୟଣ କହିଲେ, ତୁମେ ଯାଇ ପରୀକ୍ଷା କର। ଯେଉଁ ଲୋକଟି ବା ଯେଉଁ ମଣିଷଟି ଭଲରେ, ବହୁତ ଭଲରେ ଥିବ, ତାକୁ ଟିକେ ଡାକି ଆଣିବ ଆମକୁ ସାକ୍ଷାତ କରିବା ପାଇଁ, ତାପରେ ପ୍ରମାଣ ପାଇଯିବ। ନାରଦ ଗଲେ, ବୁଲି ବୁଲି ଦେଖିଲେ ଜଣେ ଲୋକ ଖାଇ ପିଇ ଭଲ କୋଠା ଘର ଚିକଣିଆ ଖଣ୍ଡେ କରି। ତାକୁ ପଚାରିଲେ, ଆଚ୍ଛା ବାବୁ, ତୁମେ କେମିତି ଅଛ? ନା, ମୁଁ ବହୁତ ଭଲରେ ଅଛି। ନା, ତୁମର ଅଭାବ କ'ଣ ଅଛି? ନା, କିଛି ଅଭାବ ନାହିଁ। ନା, ଗୋଟିଏ ଅଭାବ ଅଛି, ତୁମେ ଜାଣିପାରୁନ। ନା, କ'ଣ? ନା, ତୁମେ ନାରାୟଣକୁ ଦେଖିଛ? ନା, ନାଇଁ ଦେଖିନି। ନା, ତାହେଲେ ଏବେ ତୁମ ଘର ଦ୍ୱାର ସବୁ ଛାଡ଼ିଦିଅ, ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ନାରାୟଣଙ୍କୁ ଭେଟ କରିଦେବି। ସିଏ କହିଲେ, ସବୁ ଠିକ୍ ଅଛି ଯେ, ହେଲେ ମୋ ପୁଅଟି ବାହାଘର କରିନି, ନାତିଟିଏ କରିନି, ନାତିଟିଏ ସିନା ଖେଳିଲେ ଯିବି। ନା, ସେଠୁ ନାରାୟଣ କହିଲେ, ନାରଦ କହିଲେ ଯେ ଠିକ୍ ଅଛି, ତୁମେ ତୁମ ନାତି ପୁଅକୁ ବାହାଘର କର, ନାତିଟି ହଉ, ଖେଳେଇ ଖେଳିକି ଯିବ। ଆଉ ସେ ପୁଅ ବାହାଘର କରି ତା ନାତି ଖେଳିଲା ବେଳକୁ ତା ପ୍ରାଣ ଚାଲିଯାଇଛି। ନାରଦ ଆସି ଖୋଜିଲେ କୁଆଡ଼େ ଗଲା, ଧ୍ୟାନରେ ବସିଲେ, ଦେଖିଲେ ଗୋଟେ ଶୁଆ ଜନ୍ମ ପାଇଛି ଗୋଟେ ଗଛରେ ବସି ତାର ରାବ ଦେଉଛି। ତା ପାଖକୁ ଯାଇ ଭେଟ କଲେ, ଆରେ ମଣିଷରୁ ଶୁଆ ହେଲୁ, ପକ୍ଷୀ ଜନ୍ମ ପାଇଲୁ, ଏତେ ନିଚକୁ ଆଇଲୁ, ହଉ ଯାହା କଲୁ କଲୁ, ଏବେ ଚାଲେ ଟିକେ ନାରାୟଣକୁ ଦେଖା କରିଦେବୁ। ସେଇ ସମୟରେ ସିଏ ଶୁଆଟି କହୁଛି, ମଣିଷ ଜନ୍ମରେ ଥିଲି, ଭାରି ଜଞ୍ଜାଳରେ ଥିଲି, ମୁଁ ଏବେ ଆକାଶରେ ମୁକ୍ତ ଭାବରେ ବୁଲି ପାରୁଛି। ଏମିତି ଜୀବନ ମଣିଷର ହେବ ନାହିଁ। ମୁଁ କିଛି ଦିନ ଏଇ ଆନନ୍ଦ ଜୀବନ ନିଏ, ତାପରେ ଦେଖିବା କଥା ନାରାୟଣଙ୍କୁ କେଉଁଦିନ ଭେଟ କରିବା। ଆଉ କିଛି ଦିନ ଭିତରେ ସେ ଶୁଆକୁ କୌଣସି ଶିକାରୀ ମାରିକିରି ଖାଇଦେଇଛି। ପୁଣି ନାରଦ ବସିଲେ ଧ୍ୟାନ ନେଲେ, ସେ ଗଲା କୁଆଡ଼େ? ଦେଖିଲେ ଗୋଟେ ଘୁଷୁରୀ ଜନ୍ମ ପାଇଛି। ସେଠି ସେ ଘୁଷୁରୀ ଦେଖା କଲେ, କହିଲା, ଆରେ ଲାଷ୍ଟକୁ ଆସି ନର୍କ ଖାଇଲୁ, ତୋ ଜୀବନ ଏଇଆ, ମଣିଷ ନର୍କ ଆସି ଭୋଗ କଲୁ। କହିଲା, କ'ଣ କରିବି, ସେତେବେଳେ ତ ଯାହା ହେଲା ହେଇଛି ହେଇଛି, ଏବେ ମୁଁ ମଣିଷଙ୍କ ସେବାରେ ଅଛି, ରାସ୍ତାଘାଟ ସବୁ ସଫା ରଖୁଛି, ଆଉ ଅନେକ ପିଲା ଛୁଆ ଜନ୍ମ କରିକି କରିଦେଲେ ସେ ମଣିଷ ଗୁଡ଼ା ବି ଖାଇକି ଶାନ୍ତି ହେଇଯିବେ। ମୁଁ କିଛି ଦିନ ପିଲା ଛୁଆ ଆଗରେ ଜନ୍ମ କରିଦିଏ, ତାପରେ ନାରାୟଣଙ୍କ ପାଖକୁ ଯିବି। ସେଇ ସମୟ ଭିତରେ କିଛି ଦିନ ଗଲା ପରେ କ'ଣ ହେଇଛି ନା, ସେ ଘୁଷୁରିକି ମଣିଷ ମାରି କାଟି ଖାଇଦେଇଛି। ପୁଣି ନାରଦ ଧ୍ୟାନରେ ବସିଲେ, ସେ ଘୁଷୁରି ଗଲା କୁଆଡ଼େ, ତା ଜୀବାତ୍ମା ଗଲା କୁଆଡ଼େ? ସେଠି ବସି ଧ୍ୟାନ କରି ଦେଖିଲେ ଯେ ସିଏ ଗୋଟେ କୀଟ ଜନ୍ମ ପାଇଛି। ତାକୁ ଯାଇ ପଚାରିଲେ, ଆରେ ଲାଷ୍ଟକୁ କୀଟ ଜନ୍ମ ନେଲୁ, ଧିକ୍ ତୋ ଜୀବନ, ମଣିଷରୁ ଆସି କୀଟ ନେଲୁ। ସେ କହିଲା, ମଣିଷ ଜନ୍ମରେ ତ ଯାଇପାରିଲି ନାରାୟଣ ଦେଖା କରିବା ପାଇଁ, ଏବେ ତ ମୋର ଆଉ କିଛି ଅସୁବିଧା ନାହିଁ। ଜୀବ ଭିତରେ ଗୋଟିଏ ଜୀବ କୀଟ, ଯେ ଖାଦ୍ୟରୁ ସୃଷ୍ଟି ହୁଏ, ଖାଦ୍ୟ ଖାଇ ଖାଦ୍ୟରେ ଗଡ଼ୁଥାଏ, ତାର ଚିନ୍ତା କିଛି ନଥାଏ। ଅଚିନ୍ତା ଜୀବ କହିଲେ କୀଟ। ମୁଁ କୀଟ କାହିଁ ମୋ ନିଜକୁ ମୋତେ ତମେ ଘୃଣା ଭାବୁଛ? ମୁଁ ଛୋଟିଆଟେ ହେଲେ କ'ଣ ହେଲା, ମୋ ଜୀବନ ତ ହେଉଛି ବିନ୍ଦାସ ଜୀବନ। ନାରାୟଣଙ୍କୁ ଯାଇକି ନାରଦ ଭେଟ କଲେ, କହିଲେ, ପ୍ରଭୁ, କୀଟ ମୋତେ ଏଇଆ କହିଲା। ନା ତାହେଲେ ଏବେ ତୁମେ କୁହ, ଜୀବଶ୍ରେଷ୍ଠ ମାନବ କାହିଁକି ହେବ? ଆମର ଆଜିର ବିଚାର ହେଉଛି ଯେ ଯଦି କୀଟ ପଶୁ ପକ୍ଷୀମାନଙ୍କ ଠାରେ ଯେତେ ପ୍ରକାର ଗୁଣ ରହିଛି, ସେ ମନୁଷ୍ୟ ତା ପାଖରେ ବି କମରେ ଅଛି, ତାହେଲେ ମନୁଷ୍ୟ ଜୀବଶ୍ରେଷ୍ଠ ହେବ କାହିଁକି? ମନୁଷ୍ୟମାନେ ବିଭିନ୍ନ ପ୍ରକାର ଧର୍ମ ସଂସ୍ଥା କରିଛନ୍ତି, କିଏ କେଉଁ ଧର୍ମରେ କରୁଛି, କିଏ କ'ଣ ପୂଜାବିଧି କରୁଛି, କିନ୍ତୁ ଧର୍ମ ପାଇଁ ନିଜ ନିଜ ଭିତରେ ମାଡ଼ଗୋଳ ହେଉଛନ୍ତି। ଏ ମାଡ଼ଗୋଳ କରିବା କ'ଣ ହେଉଛି? ଏବେ ତୁମେ କୁହ, ଜୀବଶ୍ରେଷ୍ଠ ମାନବ କାହିଁକି ହେବ? ଆମର ଆଜିର ବିଚାର ହେଉଛି ଯେ ଯଦି କୀଟ ପଶୁ ପକ୍ଷୀମାନଙ୍କ ଠାରେ ଯେତେ ପ୍ରକାର ଗୁଣ ରହିଛି, ସେ ମନୁଷ୍ୟ ତା ପାଖରେ ବି କମରେ ଅଛି, ତାହେଲେ ମନୁଷ୍ୟ ଜୀବଶ୍ରେଷ୍ଠ ହେବ କାହିଁକି? ମନୁଷ୍ୟମାନେ ବିଭିନ୍ନ ପ୍ରକାର ଧର୍ମ ସଂସ୍ଥା କରିଛନ୍ତି, କିଏ କେଉଁ ଧର୍ମରେ କରୁଛି, କିଏ କ'ଣ ପୂଜାବିଧି କରୁଛି, କିନ୍ତୁ ଧର୍ମ ପାଇଁ ନିଜ ନିଜ ଭିତରେ ମାଡ଼ଗୋଳ ହେଉଛନ୍ତି। ଏ ମାଡ଼ଗୋଳ କରିବା କ'ଣ ହେଉଛି ଜୀବଶ୍ରେଷ୍ଠ ବୋଲି କୁହାଯିବ? ଏଥିରେ ବି ଜୀବଶ୍ରେଷ୍ଠ ସେ ହେଇପାରିବ ନାହିଁ। ତାହେଲେ ଜୀବଶ୍ରେଷ୍ଠ ହେବ କାହିଁକି ନା, ମନୁଷ୍ୟର ଛଅଟି ଚକ୍ର ଅଛି। ଏ ଛଅଟି ଚକ୍ରକୁ ମନୁଷ୍ୟ ଚଲେଇ ପାରିବ। ମନୁଷ୍ୟର ଚେତନ ଶକ୍ତି ଅଛି। ମନୁଷ୍ୟ ଜାଣିପାରିବ ପ୍ରକୃତରେ ସୃଷ୍ଟିର ସ୍ରଷ୍ଟା କିଏ, ତାଙ୍କୁ ଆରାଧନା କରିପାରିବ ମନୁଷ୍ୟ। ମନୁଷ୍ୟ ଜୀବନରେ ସ୍ରଷ୍ଟାଙ୍କୁ ବା ସୃଷ୍ଟିର ସ୍ରଷ୍ଟା ଯେ ବ୍ରହ୍ମ, ଯେ ସମସ୍ତଙ୍କ ଠାରୁ ବୃହତ୍, ଯେ ଧର୍ମ, ଯେ ଆମ ସମସ୍ତଙ୍କୁ ଧାରଣ କରିଛନ୍ତି, ଏଇ ଗୋଟିଏ କଥା ଯେତେବେଳେ ମନୁଷ୍ୟ ଜାଣିପାରିବ, ସେତେବେଳେ ହେବ ଜୀବଶ୍ରେଷ୍ଠ ମାନବ। ଜାଗ୍ରତ ହୁଅ ସମସ୍ତେ। ଧର୍ମ ବ୍ରହ୍ମ ଏକ ଅଲେଖଙ୍କୁ ଯିଏ ଜାଣିପାରିବ, ସେ ମାନବ ହେଉଛି ଜୀବଶ୍ରେଷ୍ଠ। ତେଣୁ ଜୀବଶ୍ରେଷ୍ଠ ହୁଅ, ଅଲେଖ ବ୍ରହ୍ମଙ୍କୁ ଜାଣି ଜାଗ୍ରତ ହୋଇ ସେଇଥିରେ ଶରଣାଶ୍ରିତ ହୋଇଯାଅ, ଜୀବନ ସାର୍ଥକ ହେବ। ବ୍ରହ୍ମ ମହିମା ଅଲେଖ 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 ଅଲେଖ।